ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶୋ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ବଡ଼ବାଡ଼ ସାନ୍ତେ ଦେବୀ ସୁଭଦ୍ରା ଚକ୍ରରାଜ ସୁଦର୍ଶନକୁ ପୁନଃ ପୁନଃ ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ। ସର୍ବାଦୌ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସିଧା ପ୍ରଚାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ବାନା ଉଡ଼ୁଛନ୍ତି। ଶୁକ୍ଳାମ୍ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ। ଶୁକ୍ଳବର୍ଣ୍ଣର ବାନାଟିଏ ଅର୍ଦ୍ଧଚନ୍ଦ୍ର ବିନ୍ଦୁକୁ ହେଉଛନ୍ତି ଧାରଣ କରି ନୀଳଚକ୍ରର ଉର୍ଦ୍ଧ୍ୱ ଦେଶରେ। ଏତତ ବ୍ୟତୀତ ମହାପ୍ରଭୁଙ୍କର ମହାନ ଯେଉଁ ଇଏ ପରମ୍ପରା, ଇଏ ହେଉଛି ସ୍ୱତନ୍ତ୍ର। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରାତକାଳ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାଲିଛନ୍ତି। ଯେହେତୁ ମହାପ୍ରଭୁଙ୍କର ଆଜି ନୀତିକାନ୍ତି ରାତ୍ର ପାଇଯାଇଛି, ବଡ଼ଠାକୁରଙ୍କ ଜନ୍ମ ଥିଲା ରାତିରେ, ତେଣୁ ବିଳମ୍ବିତ ରାତ୍ରରେ ମହାପ୍ରଭୁଙ୍କର ସେଇ ବଳଭଦ୍ରଙ୍କର ଜନ୍ମନୀତି ଶ୍ରୀମନ୍ଦିରରେ ପାଳନ କରାଯାଇଛି, ଯାହା ମାର୍କଣ୍ଡ ସରୋବରରେ ହେଇଥାଏ। ଏବଂ ପ୍ରଭୁଙ୍କର ଏ ମହାନ ପରମ୍ପରା, ଏ ମହାନ ବ୍ୟବସ୍ଥା ଇଏ ହେଉଛି ସ୍ୱତନ୍ତ୍ର। କାହିଁକି ନା ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଶ ପରୋ ହରିଃ କଳିକାଳ ଭବ ପାପମ ତତ୍କ୍ଷଣಂ ତସ୍ୟ ନଶ୍ୟତି। ଜଗନ୍ନାଥ ଏବଂ ଲୋକନାଥ ନୀଳାଦ୍ରିଶ ପରୋ ହରି, ଇଏ ନୀଳାଦ୍ରି ମଣ୍ଡପର ପ୍ରଖ୍ୟାତ ଦେବତା ମହାପ୍ରଭୁ, ଯାହାଙ୍କୁ ପ୍ରାତକାଳରେ ଦ୍ୱାର ଫିଟିଆ ହେଇ ସୁନ୍ଦର ଭାବରେ ପ୍ରଭୁଙ୍କର ଆପଣ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ଗୁମୁଟ ମଧ୍ୟରେ ସେଠି ମହାପ୍ରଭୁଙ୍କୁ ପୂଜା ପଣ୍ଡା ସେବାରେ ହେଉଛନ୍ତି, ଲାଗିଛନ୍ତି ପ୍ରଭୁଙ୍କର ସେବା। ତବ ପାଦ ସେବା ଏକଇ ସମ୍ପଦ ଦେବାକୁ ଯାହା ଦୁର୍ଲଭ। କାରଣ ପାଦ ସେବା ଆପଣଙ୍କର ଯେଉଁ ସେବାକୁ ଦେବତା ଏବଂ ହେଉଛନ୍ତି ମନୁଷ୍ୟଙ୍କ ପାଇଁ ଦୁର୍ଲଭ ଅଟେ। ନୀଳାଦ୍ରି ମଣ୍ଡପର ପ୍ରଖ୍ୟାତ ସିଂହଦ୍ୱାର ଆଜି ପୁଣି ଇଂରାଜୀ ସେପ୍ଟେମ୍ବର ମାସ ପ୍ରଥମ ଦିନ 1 ତାରିଖ ଏବଂ ଶୁକ୍ରବାର ଦ୍ୱିତୀୟା ପ୍ରସିଦ୍ଧ ତିଥି ଏବଂ ମହାପ୍ରଭୁଙ୍କର ଆଜି ଏ ଯେଉଁ ଶୁକ୍ରବାରରେ ପ୍ରଭୁ ହେଉଛନ୍ତି ଧଳା ବସ୍ତ୍ରର ପ୍ରତ୍ୟେକ ବସ୍ତ୍ରକୁ ଅଙ୍ଗୀକାର କରନ୍ତି। ଏତତ ବ୍ୟତୀତ ଦିନଟି ମଧ୍ୟ ହେଉଛନ୍ତି ଶୁଭକାରକ ଦିବସ, ଯାହା ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି, ଏଇଭଳି ଭାବରେ ଆଜିର ଦିନଟି ଅଛି। ଏତତ ବ୍ୟତୀତ ଶ୍ରୀମନ୍ଦିରକୁ ଯେଉଁ ବ୍ୟାରିକେଡ଼ କରାଯାଇଛି, ଭକ୍ତମାନେ ସେଇ ବ୍ୟାରିକେଡ଼ ଭିତରେ ତା ପଛକୁ ତା ପଛ ଦର୍ଶନ କରିବା ପାଇଁ ଅଗ୍ରସର ହେଉଛନ୍ତି। ମହାପ୍ରଭୁଙ୍କୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କଲେ ପ୍ରଭୁଙ୍କୁ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଇଥିପାଇଁ କାଳିଆ ସାଆନ୍ତଙ୍କର ଦର୍ଶନ କରିବାକୁ ଭକ୍ତମାନେ ପ୍ରାତକାଳରୁ ବିଭୋର। ଆଜି ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇଛି। ଯେହେତୁ କାଲି ମହାପ୍ରଭୁଙ୍କର ହେଉଛନ୍ତି ଠିଆ ପୌଢ଼ ହେଇ ମନ୍ଦିର ଆଉ ବନ୍ଦ ହୋଇନଥିଲା, କେବଳ ନୀତି ହିଁ ଆରମ୍ଭ ହୋଇଯାଏ ରାତି ପାଇଗଲେ ପୁଣି ଦ୍ୱାର ଫିଟାରୁ। ତେଣୁ ଦ୍ୱାର ଉନ୍ମୁକ୍ତ ଥିଲେ ମଧ୍ୟ ସେଇ ନୀତି ବି ଆମେ ତାକୁ ଖାଲି କହିପାରିବା ସେତିକି। ଏବଂ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ସେଇ ସମୟ ପ୍ରଭୁଙ୍କର ବଡ଼ ବିଚିତ୍ର ସମୟ ଇଏ। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତକାଳର ଇଏ ଦୃଶ୍ୟ। ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ମହାପ୍ରଭୁ ମଙ୍ଗଳମୟ। ତେଣୁ ଏବେ ମଙ୍ଗଳ ଆଳତୀ ଠାରୁ ନୀତି ଆରମ୍ଭ ହେବ। ଶ୍ରୀମନ୍ଦିରରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗିଛି। 22 ପାବଚ୍ଛ ଦେଇ ଭକ୍ତମାନେ ଅନ୍ତର ପ୍ରଦେଶକୁ ପ୍ରବେଶ କରୁଛନ୍ତି। ଯେହେତୁ କାଲି ରାତି ସାରା ମହାପ୍ରଭୁ ଆଉ କାଲି ରାତିରେ ଶୋଇପାରିନାହାନ୍ତି, ସେଥିପାଇଁ ମହାପ୍ରଭୁଙ୍କର ଏସବୁ ନୀତିକି ଠିଆ ପୌଢ଼ କୁହାଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଭାବରେ ପ୍ରଭୁଙ୍କର ସେଇ ଯେଉଁ ବ୍ୟାରିକେଡ଼କୁ ଆମେ ଦେଖୁଛେ, ଭକ୍ତମାନେ ପ୍ରବେଶ କରୁଛନ୍ତି। ଆଜି ଯେହେତୁ ସ୍ୱତନ୍ତ୍ର ଭାବରେ ଦ୍ୱିତୀୟା ତିଥି ଭୋଗ ହୋଇଗଲାଣି, ପ୍ରତିପଦା ଅତିକ୍ରମ କରି, ତେଣୁ ପ୍ରଭୁଙ୍କର ଏ ଯେଉଁ ଆଜିର ମଧ୍ୟ ଶ୍ରୀମନ୍ଦିରରେ ଆଜି ହେଉଛି ମହାପ୍ରଭୁଙ୍କର ଝୁଲଣ ବଢ଼ିବ। ଗତକାଲି ଠାରୁ ମଠମାନଙ୍କର ଝୁଲଣ ସରିଛି। ତେଣୁ ଏ ପ୍ରଭୁଙ୍କର ଯେତେ ଗୁଡ଼ିଏ ହେଉଛନ୍ତି ନୀତିକାନ୍ତି ଭଲ ମନ୍ଦ ସବୁ ରହିଛି, ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ନୀଳାଦ୍ରି ମଣ୍ଡପରେ ବିଚିତ୍ର ଲୀଳା କରୁଛନ୍ତି। ଏ ବିଚିତ୍ର ଲୀଳା ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି, ଯାହାକୁ ସାଧାରଣ ଭାବରେ କୁହାଯାଇପାରିବ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର, ଯାହା ଅନ୍ୟ କୌଣସି ସ୍ଥାନରେ ହୋଇପାରିବ ନାହିଁ। ତେଣୁ ମହାପ୍ରଭୁଙ୍କର ସେଇ କାର୍ଯ୍ୟ ପୁରୁଷୋତ୍ତମ କ୍ଷେତ୍ର ଯେହେତୁ ହେଉଛନ୍ତି ନୀଳାଦ୍ରି ବୈକୁଣ୍ଠ, ଏ ନୀଳାଦ୍ରି ବୈକୁଣ୍ଠରେ ଆମେ ପତିତ ପାବନକୁ ଦର୍ଶନ କରୁଛେ। ପତିତାନାಂ ପତିତୋହಂ ତମେବಂ ପାପହାରକ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣ, ଯାହାଙ୍କୁ ଦର୍ଶନ କଲେ ଜୀବ ପାପରୁ ମୁକ୍ତ ହୁଏ ଏବଂ ମହାପ୍ରଭୁଙ୍କର ଏସବୁ ଯେଉଁ ବିଧି ବ୍ୟବସ୍ଥା ଇଏ ମଧ୍ୟ ସ୍ୱତନ୍ତ୍ର। ଆପଣମାନେ ଦେଖିବେ ପ୍ରଭୁଙ୍କର ଏସବୁ ମଠ ମନ୍ଦିରମାନଙ୍କର ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଯେଉଁ ହେଉଛନ୍ତି ଝୁଲଣ ବ୍ୟବସ୍ଥା, ଇଏ ଗୋଟେ ମାଧୁର୍ଯ୍ୟ ଲୀଳାର ନିଦର୍ଶନ। ମାଧୁର୍ଯ୍ୟ ଲୀଳା ମହାପ୍ରଭୁ ଏଠି କରୁଛନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ମହାନ ଲୀଳା, ଏ ମହାନ ଲୀଳା ହେଉଛି ସ୍ୱତନ୍ତ୍ର। ଏଇ ଲୀଳାକୁ, ଏଇ କ୍ଷେତ୍ରକୁ ଦର୍ଶନ କରିବାକୁ, ଟିକେ ଭଗବାନଙ୍କର କୃପା ପାଇବା ପାଇଁ ଭକ୍ତମାନେ ଅବିଶ୍ରାନ୍ତ ଭାବରେ ଶ୍ରୀମନ୍ଦିରକୁ ଆସିଥାନ୍ତି। ପ୍ରାତଃକାଳରୁ ପ୍ରଭୁଙ୍କର ଯେହେତୁ ଗତ ରାତିରେ ବିଳମ୍ବିତ ରାତ୍ରରେ ମାର୍କଣ୍ଡ ସରୋବର ନିକଟରେ ପ୍ରଭୁ ବଡ଼ଠାକୁରଙ୍କର ଜନ୍ମନୀତି ଅନୁଷ୍ଠିତ ହେଇ ତାପରେ ସୁଦର୍ଶନଙ୍କର ଚାରି ଆଶ୍ରମ ବିଜେ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ଏ ମହାନ ଲୀଳା, ଏ ଲୀଳାକୁ ସାଧାରଣ ଭାବରେ ଆମେ ଜାଣିପାରିବା ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ତୋ ମାୟା ତୋତେ ଅଗୋଚର କାହୁଁ ଜାଣିବେ ନର ଛାର। ଆମେମାନେ ସାଧାରଣ ମଣିଷ କ'ଣ ତାଙ୍କ ଲୀଳାକୁ ବୁଝିବା? ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ପ୍ରସିଦ୍ଧ ଲୀଳା କରୁଛନ୍ତି। ଏ ପ୍ରସିଦ୍ଧ ଲୀଳା କେବଳ ଜନମାନସର ମଙ୍ଗଳ ନିମିତ୍ତ। ଆଜି ଯାହା ଜଣାପଡ଼ୁଛି, ବ୍ୟାରିକେଡ଼ ଭିତରେ ବିଶେଷ ଭକ୍ତମାନେ ନାହାନ୍ତି, କାରଣ ଭକ୍ତ ନିଶ୍ଚିତ ଭାବରେ ଆଜି ଭିଡ଼ କମ୍ ଅଛି। ଶୁକ୍ରବାର, ଗତକାଲି ଗୁରୁବାର ହେଇଥିଲା, ଆଜି ଶୁକ୍ରବାର ପ୍ରାତଃକାଳ ଭଗବାନଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଆସୁଛନ୍ତି। ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଯେଉଁ ଧାଡ଼ି ଲାଗିଛି, ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ତା ପଛକୁ ତା ପଛ। ଜଗନ୍ନାଥଙ୍କୁ କେହି କେହି ଭକ୍ତ ମଧ୍ୟ, ଯେହେତୁ ଦ୍ୱାର ଫିଟା ହେଇଯାଇଛି, ମହାପ୍ରଭୁଙ୍କର ଭିତରେ ମଧ୍ୟ ନିଶ୍ଚିତ ଭାବରେ ପ୍ରଭୁଙ୍କର ଯେତେବେଳେ ଠିଆ ପୌଡ଼ ହୁଏ ରାତିରେ, ତାପରେ ପୁଣି ମଙ୍ଗଳ ଆଳତୀ ଠାରୁ ନୀତିକାନ୍ତି ଆରମ୍ଭ ହେବ। ତେଣୁ ଇଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା କଥା। ଆମେ ଝୁଲଣ କଥା, ଏ ଯେଉଁ ଝୁଲଣ କୁଞ୍ଜରେ ସବୁ ପ୍ରତିମା ମାନେ ଥାଆନ୍ତି, ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ନିର୍ଦ୍ଦିଷ୍ଟ ହେଉଛନ୍ତି ଦେବତାମାନେ ଝୁଲଣ କୁଞ୍ଜରେ ରହନ୍ତି। କ'ଣ? ଭୂଦେବୀ, ଶ୍ରୀଦେବୀ, ମାଧବ। ଅନ୍ତରପ୍ରଦେଶ ଏଇ ଯେଉଁ ମାଧବ, ଭୂଦେବୀ, ଶ୍ରୀଦେବୀ ଏମାନେ ରତ୍ନ ସିଂହାସନରେ ଅଛନ୍ତି। ତା ଭିତରୁ ଝୁଲଣ କୁଞ୍ଜକୁ ଭୂଦେବୀ ଶ୍ରୀଦେବୀ ସିଂହାସନରେ ବିଜେ ହୋଇ ତାପରେ ଆଜ୍ଞାମାଳ ପାଇଁ ଆସନ୍ତି। ଏତତ୍ ବ୍ୟତୀତ, କାରଣ ଭୂଦେବୀ ଶ୍ରୀଦେବୀ ବିଶେଷତଃ ସିଂହାସନରେ ଥାଆନ୍ତି, ମାଧବ ମଧ୍ୟ ତାଙ୍କ ସହିତ ଥାଆନ୍ତି, କିନ୍ତୁ ମାଧବ ଏ ଯାତ୍ରାରେ ଆସନ୍ତିନି। ମଦନ ମୋହନ ବିଜୟ ହୁଅନ୍ତି ସ୍ୱତନ୍ତ୍ର ଭାବରେ ସିଂହାସନକୁ। ତେଣୁ ସିଂହାସନରେ ମଦନ ମୋହନ ବିଜୟ ହୋଇ ଆଜ୍ଞାମାଳ ପାଇଲା ପରେ ସେ ମଧ୍ୟ ଝୁଲଣ କୁଞ୍ଜକୁ ଆସିବେ। ତେଣୁ ଆମେ ନିଶ୍ଚିତ ଭାବରେ ହେଉଛନ୍ତି ଜାଣିବା, ଝୁଲଣ କୁଞ୍ଜକୁ ଜଗନ୍ନାଥ ମହାପ୍ରଭୁଙ୍କର ମଦନ ମୋହନଙ୍କ ସହ ଭୂଦେବୀ ଶ୍ରୀଦେବୀଙ୍କର ଝୁଲଣ ହେଉଛନ୍ତି ଅନୁଷ୍ଠିତ ହେଇଥାଏ। କିନ୍ତୁ ଅନ୍ୟାନ୍ୟ ସ୍ଥାନରେ ଆପଣ।
ବିଭିନ୍ନ ସବୁ ମଠ ଅଛି, ମଠମାନଙ୍କରେ ମଧ୍ୟ ଝୁଲଣ ହୁଏ, କୁଞ୍ଜ ବି ଅଛି, ହୁଏ। ସେସବୁ ସ୍ଥାନମାନଙ୍କରେ ପ୍ରଭୁଙ୍କର ଯେଉଁ ମଠର ଯିଏ ଇଷ୍ଟ ଦେବତା, କେଉଁଠି ରାମାନନ୍ଦୀ ମଠ, ସେ ରାମାନନ୍ଦୀ ମଠର ରାମ ଲକ୍ଷ୍ମଣ ସୀତା ଇଏ ହେଉଛନ୍ତି ଇଷ୍ଟ ଦେବତା। ଗୌଡ଼ୀୟ ସମ୍ପ୍ରଦାୟ ମଠ ଯେଉଁମାନେ କି ଶ୍ରୀକୃଷ୍ଣ ହେଉଛନ୍ତି ଇଷ୍ଟ ଦେବତା। ଏଇଭଳି ଭାବରେ ଯେଉଁ ମଠର ଯିଏ ଇଷ୍ଟ ଦେବତା ସେଇ ସ୍ଥାନରେ ମହାପ୍ରଭୁଙ୍କର ସେମାନେ ଆସିକିରି ମା ହେଉଛନ୍ତି ଦର୍ଶନ କରନ୍ତି। ତେଣୁ ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ ଝୁଲଣ କୁଞ୍ଜରେ ବିବିଧ ପ୍ରକାରର ବିଜେ ପ୍ରତିମା ହେଉଛନ୍ତି ବିବିଧ ସ୍ଥାନରେ ଥାଆନ୍ତି। ଯଦିଚ ଶ୍ରୀମନ୍ଦିରର ନିର୍ଦ୍ଦିଷ୍ଟ ବ୍ୟବସ୍ଥା, କିନ୍ତୁ ଅନ୍ୟତ୍ର କେଉଁଠି ଗୋପାଳ, କେଉଁଠି ଶାଳଗ୍ରାମ ମଧ୍ୟ ଝୁଲୁଛନ୍ତି, ଆଉ କେଉଁ କେଉଁ ସ୍ଥାନରେ ଜଗନ୍ନାଥଙ୍କର ଛୋଟିଆ ଛୋଟିଆ ଯେଉଁ ବିଗ୍ରହ ତାଙ୍କୁ ମଧ୍ୟ ଝୁଲେଇଲେଣି। ତେଣୁ ଏସବୁ ଭାବାବେଗର କଥା, କିନ୍ତୁ ଶ୍ରୀମନ୍ଦିରରେ ତାର କିଛି ବ୍ୟତିକ୍ରମ ନାହିଁ, ଯାହା ନିର୍ଦ୍ଦିଷ୍ଟ ତାହା ହିଁ ହୁଏ। ଆମର ଯେତେ ସବୁ ମଠ ମନ୍ଦିର ଭଲ ମନ୍ଦ ଅଛି, ତା ଭିତରେ ଝୁଲଣ କୁଞ୍ଜରେ ବିଭିନ୍ନ ପ୍ରକାର ହେଉଛନ୍ତି ତାର କୁଞ୍ଜଟିକି ଯେଉଁ କରାଯାଏ, ସେ କୁଞ୍ଜର ଯେଉଁ ବର୍ଣ୍ଣାଢ୍ୟ କଳା ଭାସ୍କର୍ଯ୍ୟ, ସେ କୁଶଳୀ କାରିଗରମାନଙ୍କ ଦ୍ୱାରା ମାନେ ହେଉଛନ୍ତି ସୋଲ ଜରି ଜମ୍ବୁରା ଅଠା ଦ୍ୱାରା ଏଭଳି ନିଖୁଣ କାମ ଗୋଟେ ହେଇଥାଏ, ସେ ଆଖି ଲାଖିକି ରହିଯିବ ସେଠି। ହଂସପଟି, ଯାହାକୁ ହଂସ ମାନେ ଯେମିତି ରଥଯାତ୍ରାରେ ହଂସପଟା ମହାପ୍ରଭୁଙ୍କର ଅଛି ସିଂହାସନ ତଳେ, ସେମିତି ଝୁଲଣ କୁଞ୍ଜର ତଳେ ମଧ୍ୟ ହଂସପଟି ଦିଆଯାଇଥାଏ। ତେଣୁ ସେ ହଂସ ଅବିକଳ ହଂସ ଭଳିଆ ସ୍ୱତନ୍ତ୍ର ଜଳରେ ହଂସ ପହଣ୍ଡୁଛନ୍ତି, ଏମିତି ସବୁ କଳାକୃତି ହେଇ। ଏତତ ବ୍ୟତୀତ ଦ୍ୱାରପାଳ ମାନେ ତ ଜୟ ବିଜୟ ଦ୍ୱାରପାଳ ଯେଭଳି ଭାବରେ ବୈକୁଣ୍ଠର, ସେଭଳି ମହାପ୍ରଭୁଙ୍କର ଏ ଝୁଲଣ କୁଞ୍ଜମାନଙ୍କରେ ମଧ୍ୟ ଦ୍ୱାରପାଳ ମାନଙ୍କର ମଧ୍ୟ କେଉଁଠି ଚିତ୍ର ଥିଲେ ଆଉ କେଉଁଠି କଳାକୃତିରେ ତାଙ୍କୁ ସ୍ଥାନିତ ମଧ୍ୟ କରିଥାନ୍ତି। ଆଉ ହେଉଛନ୍ତି ବିବିଧ ପ୍ରକାର କାନୁସର ଘର। କାନୁସର ଘର କ'ଣ ନା, ସେ ତା ଭିତରେ ଆପଣ ଦେଖିବେ ବିଭିନ୍ନ ପ୍ରକାର, କେଉଁଠି ବୁଢ଼ାବୁଢ଼ୀ ଟିକେ କିଏ କରିଥିବ, କେଉଁଠି ଡାଳ ପତ୍ର ଭିତରେ ଭୂତ ଭଳିଆ ସ୍ୱତନ୍ତ୍ର ଥିବେ, ଏମିତି ସବୁ କୁଞ୍ଜର ଗୋଟେ ସ୍ୱତନ୍ତ୍ରତା ଅଛି ଝୁଲଣ କୁଞ୍ଜର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେଥିପାଇଁ ଝୁଲଣ କୁଞ୍ଜ ଗୋଟେ ସ୍ୱତନ୍ତ୍ର। ଏତତ ବ୍ୟତୀତ ଆଉ ଗୋଟିଏ ହେଲା ବାହାଦୁର ପଟି, ସଖୀବନ୍ଧ, ବିଭିନ୍ନ ପ୍ରକାର ସଖୀ ଯେଉଁମାନେ କି କୁଞ୍ଜକୁ ଆହୁରି ହେଉଛନ୍ତି ଆନନ୍ଦମୟ ପରିବେଶ ସୃଷ୍ଟି କରନ୍ତି। ବିବିଧ ପ୍ରକାର ସଖୀମାନଙ୍କର ନୃତ୍ୟ ଭଙ୍ଗୀରେ ସେମାନେ ଥାଆନ୍ତି। ଏତତ ବ୍ୟତୀତ ମଗରପଟି, କାରଣ ମଗର ମୁଣ୍ଡ ମଗରପଟି ଇଏ ମଧ୍ୟ ହେଉଛନ୍ତି ଗୋଟିଏ ଆମର ବିଭିନ୍ନ ସ୍ଥାନରେ କଳା ଭାସ୍କର୍ଯ୍ୟ ଭିତରେ ଶିଳ୍ପଶାସ୍ତ୍ରରେ ଅଛି, ମନ୍ଦିରମାନଙ୍କ ପାଇଁ ତା ଲାଗିଥାଏ। ତେଣୁ ତା ମଧ୍ୟ ଝୁଲଣ କୁଞ୍ଜରେ ମଗର ମୁଣ୍ଡ ମଗରପଟି ଏସବୁ ମଧ୍ୟ ହୁଏ। ମୟୂର, ଶାରୀ, କପୋତି, ପାରା ଏସବୁ ମଧ୍ୟ ହେଉଛନ୍ତି ପକ୍ଷୀବନ୍ଧମାନଙ୍କରେ ରହନ୍ତି, କାରଣ ଏମାନେ ହେଉଛନ୍ତି ବିବିଧ ପ୍ରକାର ଯେଉଁ ପକ୍ଷୀମାନଙ୍କୁ ମଧ୍ୟ କରାଯାଏ, ଯେଉଁମାନେ କି ଶୁଭକାରକ ହେଉଥାନ୍ତି। ବାଙ୍କପଟି, କଦମ୍ବ ବେଢ଼, ବାଙ୍କପଟି କରାଯାଏ, ବାଙ୍କପଟି ଲତାବନ୍ଧ, ବାଙ୍କ ଏଭଳି ସ୍ୱତନ୍ତ୍ର ହେଉଛନ୍ତି, ସେ ମଧ୍ୟ ଏକ କଳାକୃତି। କଦମ୍ବ ବେଢ଼ ମାନେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ତ ଯେହେତୁ ଇଏ ରାସ ପ୍ରାବୃତ ରାସ ବୋଲି ମଧ୍ୟ କୁହାଯାଇପାରେ, ସେଥିପାଇଁ ଏଥିରେ କଦମ୍ବ ଗଛର ହେଉଛନ୍ତି କଳାକୃତି। କଦମ୍ବ ସ୍ୱତନ୍ତ୍ର କଢ଼ ଏଇସବୁ ଗୁଡ଼ିକ ମଧ୍ୟ ହେଉଛନ୍ତି ସ୍ଥାନିତ ମଧ୍ୟ ହୋଇଥାଏ। ସେବତୀ ଏତତ ବ୍ୟତୀତ ମହାପ୍ରଭୁଙ୍କର ଯେହେତୁ ଇଏ ରାସମଣ୍ଡପ, ଓଲଟ ଶୁଆ ଏବଂ କଳସ, ଏଇଭଳି ଭାବରେ ଗୋଟେ ପୂର୍ଣ୍ଣାଙ୍ଗ କୁଞ୍ଜ, ଯେଉଁଟାକି ପାଦଠାରୁ ଶୀର୍ଷ ଶୁଆ ପର୍ଯ୍ୟନ୍ତ ଉପରେ ଦିଆଯାଇକରି ଗୋଟିଏ କୁଞ୍ଜଟିଏ ସ୍ୱତନ୍ତ୍ର କରାଯାଏ। ତେଣୁ ଏହା ଲୋକ ସଂସ୍କୃତିରେ ଝୁଲଣ କୁଞ୍ଜ ଭାବରେ ଯାହା କୁହାଯାଇଛି ଏବଂ ମହାପ୍ରଭୁଙ୍କର ଏ ଝୁଲଣ କୁଞ୍ଜ ସ୍ୱତନ୍ତ୍ର। ସେଥିପାଇଁ ଏ ଝୁଲଣ କୁଞ୍ଜରେ ବିଜେ ପ୍ରତିମାମାନଙ୍କ ସହିତ ଆପଣ ଦେଖିବେ ଅନେକ ପ୍ରକାରର ଏଇସବୁ ରୂପ ଗୁଡ଼ିକ ହେଉଛନ୍ତି କରାଯାଇଥାଏ। ସେ ରୂପ ଗୁଡ଼ିକ ମଧ୍ୟ ହେଉଛନ୍ତି ମାଧୁର୍ଯ୍ୟପୂର୍ଣ୍ଣ। ହଳଦୀ ବସନ୍ତ, ଶାରୀ, ଶୁଆ, ପାରା, ଏସବୁ ମୟୂର, ଏମାନେ ହେଉଛନ୍ତି ପକ୍ଷୀମାନଙ୍କର ଗୋଟେ ଶୁଭକାରକ ସଂକେତ ଦିଅନ୍ତି। କପୋତ, କାରଣ ରଥଯାତ୍ରାରେ ଆପଣ ଦେଖିବେ କପୋତ ମଧ୍ୟ ରହିଛନ୍ତି। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ଏ ଯେଉଁ ଝୁଲଣ ଯାତ୍ରାର ଗୋଟିଏ ପରମ୍ପରା, ଇଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସିଂହଦ୍ୱାର ଆପଣ ଦେଖୁଛନ୍ତି। ଏ ସିଂହଦ୍ୱାରରେ ଭକ୍ତମାନଙ୍କର ପ୍ରବେଶ ଚାଲିଛି। ବଡ଼ଦାଣ୍ଡ, ଆପଣ ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ ମଧ୍ୟରେ ଭକ୍ତଟିଏ ଚିନ୍ତା କରୁଛି, ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିବି। ସେଥିପାଇଁ ଆଜି ପ୍ରଭୁଙ୍କର ସିଂହଦ୍ୱାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କର ଗୋଟିଏ ହେଉଛନ୍ତି ଦର୍ଶନ ପାଇଁ ଆସିଥିବା ଭିଡ଼ର ଆସର ଆସ୍ତେ ଆସ୍ତେ ଦେଖାଯାଉଛି। ଯଦିଚ ବିଶେଷ ଭିଡ଼ ନାହିଁ, କେହି କେହି ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି, ଆଉ ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି। ଆମେ ଗୋଟେ ପଟେ ପତିତ ପାବନଙ୍କର ଦର୍ଶନ ସହିତ ଆହୁରି ଗୋଟିଏ ପଟ ପାର୍ଶ୍ୱରେ ଯାହା ମହାପ୍ରଭୁଙ୍କର ଦେବସ୍ନାନ ମଣ୍ଡପ, ସେ ଦେବସ୍ନାନ ମଣ୍ଡପଟିକି ମଧ୍ୟ ଆମେ ଦେଖୁଛେ। ଭକ୍ତମାନଙ୍କର ଆଜି ମଧ୍ୟ ଦେବସ୍ନାନ ମଣ୍ଡପ ଉପରେ ଗୋଟେ ଗହଳି ଅଛି। ସେ ପିଣ୍ଡିକି ଯାଇକରି ଭକ୍ତମାନେ ଆନନ୍ଦରେ ପ୍ରଭୁଙ୍କୁ ଭକ୍ତିର ସହିତ ମୁଣ୍ଡିଆଟିଏ ମାରୁଛନ୍ତି। ଯେଉଁ ପିଣ୍ଡିରେ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରନ୍ତି ଦେବସ୍ନାନ ପୂର୍ଣ୍ଣିମାରେ, ସେ ମଣ୍ଡପ ଉପରେ ମହାପ୍ରଭୁଙ୍କୁ ଭକ୍ତମାନେ ସେଇ ହେଉଛନ୍ତି ଚକାକୁ ମୁଣ୍ଡିଆ ମାରି ଫେରୁଛନ୍ତି। ଆଜି ଯେହେତୁ ହେଉଛନ୍ତି ଶ୍ରୀମନ୍ଦିରରେ ଝୁଲଣ ବଢ଼ିବ, ଏ ବର୍ଷର ଏଇ ଯେଉଁ ପ୍ରାବୃତ ରାସ ଝୁଲଣ କୁଞ୍ଜ ଶ୍ରୀମନ୍ଦିର ଝୁଲଣ କୁଞ୍ଜ ମଧ୍ୟରେ ମଧ୍ୟ ସ୍ଥାନିତ ହୋଇଛନ୍ତି। ମାନେ ଭୀମ ଦୁଷା ଆପଣମାନେ ଦେଖିବେ, ସେ ହେଉଛନ୍ତି ଯେଉଁ ବିରାଟ କାୟ ବୀର ପୁରୁଷ ଦୁଇ ଜଣ, ଭୀମ ଏବଂ ଦୁଷା ତାଙ୍କୁ କୁହାଯାଏ। ସେଭଳି ବୀର ପୁରୁଷ ଅନ୍ୟତ୍ର ଭାରତବର୍ଷରେ କୌଣସି ସ୍ଥାନରେ ଏମିତି ବି ନାହିଁ। କେବଳ ତାଠାରୁ ଟିକିଏ ସାମାନ୍ୟ ଉଚ୍ଚତା କମ ଶ୍ରୀମନ୍ଦିର ଠାରୁ ଗୋଟିଏ ବଡ଼ ଓଡ଼ିଆ ମଠରେ ଥିଲେ, ତାହା ଏବେ ଆଉ ଦୃଷ୍ଟିଗୋଚର ହେଉନାହିଁ। କୌଣସି କାରଣରୁ ବୋଧେ ସେ କିଛି କ୍ଷୟ ହେଇଯିବା ଫଳରେ ସେ ଆଉ ତାର ପୁନର୍ବ୍ୟବସ୍ଥା କରାଯାଇନି, ତେଣୁ ଆଉ ଦେଖିବାକୁ ମିଳୁନି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର, ପବିତ୍ର ସିଂହଦ୍ୱାର ଗୁମୁଟ ପ୍ରଦେଶ ମଧ୍ୟରେ ଭକ୍ତମାନେ ଦେବତାମାନଙ୍କୁ ଦର୍ଶନ କରି, କାରଣ ସେଠି ଅନେକ ଦେବତା ବି ଅଛନ୍ତି। ଗୁମୁଟରେ ରାଧାକୃଷ୍ଣ ଅଛନ୍ତି, ପତିତ ପାବନଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି, ନୃସିଂହ ନାରାୟଣ ଅଛନ୍ତି, ମହାବୀର ଅଛନ୍ତି ଏବଂ ପଟ୍ଟଚିତ୍ର ମଧ୍ୟରେ ସେଠି ଯିଏକି ଗରୁଡ଼ ମଧ୍ୟ ଅଛନ୍ତି, ଗଣେଶ ପଟ୍ଟଚିତ୍ର ମଧ୍ୟରେ ଦୃଷ୍ଟିଗୋଚର ହୁଅନ୍ତି। ଏଇସବୁ ଦେବତାମାନେ ମଧ୍ୟ ଗୁମୁଟ ପ୍ରଦେଶ ମଧ୍ୟରେ ଅଛନ୍ତି। ତାଙ୍କୁ ଭକ୍ତମାନେ ଆନନ୍ଦରେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଏ ଗୁମୁଟ ପ୍ରଦେଶରୁ ଗୋଟିଏ ଭକ୍ତର ଅତୀବ ଭାବାବେଗ ସୃଷ୍ଟି ହୁଏ। କ'ଣ ନା ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଯେଉଁ ଦେବତାଙ୍କର ଦର୍ଶନ କଲେ ଆଉ କୌଣସି ଅବଶୋଷ ରହେ ନାହିଁ। ତେଣୁ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତଟିଏ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏତତ ବ୍ୟତୀତ ମହାପ୍ରଭୁଙ୍କର ପ୍ରତ୍ୟେକ, କାରଣ ପ୍ରତ୍ୟେକ ଯେଉଁ ହେଉଛନ୍ତି ନୀତିକାନ୍ତି ଜଗନ୍ନାଥ ମହାପ୍ରଭୁଙ୍କର, ସେ ହେଉଛି ସ୍ୱତନ୍ତ୍ର। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଏଠି ମଣିଷ ଲୀଳା କରୁଛନ୍ତି, ତେଣୁ ଏ ମଣିଷ ଲୀଳା କରୁଛନ୍ତି ଯେହେତୁ ମହାପ୍ରଭୁ, ପ୍ରତ୍ୟେକ ଭକ୍ତମାନେ କେବଳ ତାଙ୍କର ଇଚ୍ଛା ଆକାଂକ୍ଷା ରହିଛି ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଲେ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥ ଭଗବାନଙ୍କର ଏଇ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଭୀଷ୍ଟ ସିଦ୍ଧି ହୁଏ। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ଆମେ ନିଶ୍ଚିତ ହେଉଛନ୍ତି ପ୍ରଭୁଙ୍କର ଦର୍ଶନ ଯେଉଁମାନେ କରନ୍ତି, ଏଠି ଦର୍ଶନ କଲାବେଳକୁ ନିଜେ ନିଜକୁ ମଧ୍ୟ ଜାଣିପାରନ୍ତି ନାହିଁ। ତେଣୁ ରାତି ଯେହେତୁ ବିଳମ୍ବିତ ରାତ୍ରରେ ଆପଣମାନେ ଜାଣନ୍ତି, ଗତ ରାତିରେ ପ୍ରଭୁଙ୍କର ମାର୍କଣ୍ଡ ସରୋବର ପାଖରେ ସେଇ କୂଳରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ମହାପ୍ରଭୁଙ୍କର କରାଯାଇଥିଲା। ଇଏ ହେଉଛନ୍ତି ବଳଭଦ୍ର ଜନ୍ମ ନୀତି। ସେଥିପାଇଁ ରାତି ସାରା ପ୍ରଭୁଙ୍କର ନୀତିକାନ୍ତି ମଧ୍ୟରେ ଆଜି ମଧ୍ୟ ରାତି ପାଇଯାଇଛି। ଏ ଯେଉଁ ଝୁଲଣ କୁଞ୍ଜରେ ପ୍ରତିମା କଥା ଆମେ ଚିନ୍ତା କରୁଛେ, ଏତଦ ବ୍ୟତୀତ ସବୁ ବିଭିନ୍ନ ସ୍ଥାନରେ କୋଉଟା କୋଉଠି ଭଲ ହୁଏ ସେ ତାର ମଧ୍ୟ ଗୋଟେ ରହିଛି ନିଦର୍ଶନ ଆଗରୁ, କାରଣ ମଠମାନଙ୍କରେ ଝୁଲଣ ଅଛି। ଏତଦ ବ୍ୟତୀତ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଝୁଲଣ ଯାତ୍ରା ହୁଏ। ସେଥିପାଇଁ ଦେଖିବେ ହେଉଛନ୍ତି ପ୍ରଭୁଙ୍କର ଏ ଯେଉଁ ବିବିଧ ସ୍ଥାନରେ କରାଯାଏ, ଗୋସାଇଁ ମଠ ଶୁଆପାରା, ନୂଆ ମଠ ଜାଲି। କାରଣ ଗୋସାଇଁ ମଠରେ ଶୁଆପାରା ଗୁଡ଼ିକ ଏତେ ସୁନ୍ଦର ଯେ ସିଏ ଆଉ କେଉଁଠି ନଥାନ୍ତି। ନୂଆ ମଠ ହେଉଛି ଜାଲି, ଗଙ୍ଗାମାତା ମଠ ପିତ୍ତଳ କୁଞ୍ଜ, ଶିଶୁ ମଠ ଚାଳି। ଅର୍ଥାତ ଗଙ୍ଗାମାତା ମଠରେ ପିତ୍ତଳ କୁଞ୍ଜଟି ଭାରି ଭଲ ଲାଗେ, ଶିଶୁ ମଠରେ ଚାଳି। ଇଏ ହେଉଛି ପୁରୁଣା କଥା। ଆଉ ଉତ୍ତର ପାର୍ଶ୍ୱ କଳମାଙ୍କଡ଼, ଉତ୍ତର ପାର୍ଶ୍ୱର କଳମାଙ୍କଡ଼ ଗୋଟେ ସ୍ୱତନ୍ତ୍ର, ଏମାର ମଠ ଭୋଗ।
ଏମାର ମଠ ଭୋଗ ସାଙ୍ଗରେ କାହାର ସମାନ ହୁଏନି। ଯଦିଚ ତାର ଏବେ ସବୁ ଆସ୍ତେ ଆସ୍ତେ କିଛି ବ୍ୟତିକ୍ରମ ଗଲାଣି, କିନ୍ତୁ ପୂର୍ବ କାଳର କଥା ଇଏ। ମାଧି ମହାପାତ୍ର ସାଜସଜି ରଥଙ୍କ ବେଶ ହାବ, ଗୋଟି ପୁଅ ନାଚ ନିପୁଣ ହାଡ଼ିଆ ଯାତ୍ରା ସାର, ଦେଖି ରସିକେ ହୁଅନ୍ତି ବାଇ ବଡ଼ ଦେଉଳ ଦେଖ, ଗୋସାଇଁ ପଞ୍ଜା ଝୁଲା ଝୁଲାଇ ପାଆନ୍ତି ମହାସୁଖ। ତେଣୁ ବିଭିନ୍ନ ସ୍ଥାନରେ ସମସ୍ତେ ବୁଲି ବୁଲିକିରି ଗୋଟେ ଝୁଲଣ କୁଞ୍ଜ ଦେଖିବାର ଗୋଟେ ନିଆରା ପରମ୍ପରା ପୁରୀରେ ଥାଏ। ଏବଂ ବନମାଳୀ ମଧ୍ୟ କହିଛନ୍ତି ଯେ ଝୁଲନ୍ତି ରଙ୍ଗେ ରାଇ ସଙ୍ଗ ଶ୍ୟାମ ସୁନ୍ଦର, ରାଗରେ ଅନୁରାଗେ କରନ୍ତି ବଂଶୀ ହୁନ୍ଦର। ତେଣୁ ଭଗବାନ କ'ଣ କରନ୍ତି ନା, ଯେହେତୁ ଏ ଝୁଲଣଟା ହେଉଛି ସର୍ବପ୍ରାଚୀନ ଯାତ୍ରା ନହେଲେ ମଧ୍ୟ ଏ ଯାତ୍ରାଟି ଜନମାନସ ମଧ୍ୟରେ ଶ୍ରୀମନ୍ଦିର ଭିତରେ ଯେହେତୁ ପରମ୍ପରାଗତ ହେଇଯାଇଛି, ତେଣୁ ଏହାର ମଧ୍ୟ ହେଉଛନ୍ତି ଗୋଟିଏ ପ୍ରାଚୀନତା ଅଛି। ଶ୍ରୀମନ୍ଦିରରେ ନୃତ୍ୟ ସେବା ସମର୍ପଣ ଝୁଲଣ ମହୋତ୍ସବ ଏକ ସ୍ୱତନ୍ତ୍ର ଅଙ୍ଗ, ବିଶିଷ୍ଟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବେ ଏହି ଉତ୍ସବରେ ଠାକୁରମାନଙ୍କର ସମ୍ମୁଖରେ ଗୋଟିପୁଅ ନୃତ୍ୟ, ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରାଯାଉଥିଲା। ସମ୍ପ୍ରତି ମାଜଣା ମଣ୍ଡପ ଉପରେ ଏହି ସଙ୍ଗୀତ ଗାନ କରାଯାଉଅଛି। ତେଣୁ ପ୍ରାୟ 400 ବର୍ଷ ଧରି ଶ୍ରୀମନ୍ଦିର ବିଭିନ୍ନ ମଠମାନଙ୍କରେ ମହାସମାରୋହରେ ପାଳିତ ଆସୁଥିବା ଝୁଲଣ ଯାତ୍ରା ପୂର୍ବ ପରି ଆଉ ଆଡ଼ମ୍ବର ସହକାରେ ଅନୁଷ୍ଠିତ ଏବେ ଦେଖିବାକୁ ମିଳୁନି। କେତେକ ମଠାନୁଶାସନ ଆର୍ଥିକ ସ୍ୱଚ୍ଛଳତା ନଥିବା କାରଣରୁ ଏହି ଉତ୍ସବକୁ ବର୍ଣ୍ଣାଢ୍ୟ ଭାବେ ପାଳନ କରୁନଥିବା ଜଣାଯାଏ। ପୁରୀର କେତେକ ପ୍ରସିଦ୍ଧ ମଠ ମଧ୍ୟରେ ଜିଅର ସ୍ୱାମୀ, ବଡ଼ ଓଡ଼ିଆ, ବାକି ରାଧାବଲ୍ଲଭ, ଉତ୍ତର ପାର୍ଶ୍ୱ ରାଧାକାନ୍ତ, ଜଗନ୍ନାଥ ବଲ୍ଲଭ, ରେବେସା, ତ୍ରିମାଳି, ପଞ୍ଜାବୀ, ରାମଜୀ, ପାପୁଡ଼ିଆ, ରାଧାଶ୍ୟାମ, ଏଇଭଳି ଭାବରେ ଯେଉଁ ମଠମାନଙ୍କର କରାଯାଏ, ଏଠି ବିଭିନ୍ନ ପ୍ରକାର ସେ ସାଜସଜା କୁଞ୍ଜରେ ମଧ୍ୟ ଭଗବାନ କୃଷ୍ଣଙ୍କର ମଧ୍ୟ ବିଭିନ୍ନ ପ୍ରକାରର ବେଶ, ବିଭିନ୍ନ ପ୍ରକାର ଲୀଳା ଗୁଡ଼ିକ ମଧ୍ୟ ତା ଭିତରେ ସ୍ଥାନିତ ହୁଏ। ତେଣୁ ସେ ଲୀଳା କୁଞ୍ଜ ଏଗୁଡ଼ାକ ଆଉ ବିଶେଷ ଦେଖିବାକୁ କେଉଁଠି ମିଳୁନାହିଁ। ଯଦିଚ କେବଳ ମହାପ୍ରଭୁଙ୍କର ସେଇ ଚାଲିଛି ରୀତିନୀତି ଅନୁସାରେ କେବଳ ହେଉଛନ୍ତି ଚାଲିଛି, ତଥାପି ପୂର୍ବର ଯେଉଁ ଝୁଲଣ କୁଞ୍ଜର ମହକ ସିଏ ଗୋଟେ ନିଆରା ଥିଲା। ସମୟ ଅନୁକ୍ରମରେ ବିବିଧ ପ୍ରକାରର ଯେଉଁ ବ୍ୟବସ୍ଥାକୁ ଚାହିଁ ଏସବୁର ପରିବର୍ତ୍ତନ ହେଇଛି। ଯାହା ହଉ, ତଥାପି ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଝୁଲଣ ବ୍ୟବସ୍ଥା ରହିଛି ଏବଂ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଠାକୁରଙ୍କର ଯେହେତୁ ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା, ଏ ସ୍ୱତନ୍ତ୍ର ପରମ୍ପରା ଅନୁସାରେ ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ ଜଗନ୍ନାଥ ମହାପ୍ରଭୁଙ୍କର ବ୍ୟବସ୍ଥା ଇଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଏ ଯେତେ ଗୁଡ଼ିଏ ସବୁ ଲୀଳା, ଏ ଲୀଳା ଗୁଡ଼ିକ କେହି ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। ସିଂହଦ୍ୱାର ଚଳଚଞ୍ଚଳ, ଶ୍ରୀମନ୍ଦିର ଉର୍ଦ୍ଧ୍ୱ ଦେଶରେ ମହାପ୍ରଭୁଙ୍କର ପତିତ ପାବନ ବାନା ଭବ୍ୟ ଦୃଶ୍ୟ ସୃଷ୍ଟି କରୁଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଏ ମହାନ ଲୀଳାର ଯେଉଁ ଜ୍ୱଳନ୍ତ ନିଦର୍ଶନ, ପ୍ରଭୁଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା, ଇଏ ମଧ୍ୟ ଜନମାନସକୁ ଆନ୍ଦୋଳିତ କରୁଛି। କାରଣ ପ୍ରଭୁଙ୍କୁ ଦେଖିଦେଲେ ବାସ୍ତବ ଜ୍ଞାନରେ ସମ୍ପୂର୍ଣ୍ଣ ହେଉଛନ୍ତି, ପବିତ୍ର ହେଇଯାଏ ମନ। ତେଣୁ ମନ ମନମନା ମଦଭଗତୋ ମାମ ମଜ୍ଜାଜି ମାମ ନମସ୍କୁରୁ। ଯେତେବେଳେ ମନ ସ୍ଥିର ହେଇଯାଏ, ମନ ଲାଗିଯାଏ, ମନ ଭଗବାନଙ୍କ ପାଖରେ ସମର୍ପିତ ହୋଇଯାଏ, ସେତେବେଳରେ ଭଗବାନଙ୍କର ନିଶ୍ଚିତ ଦିନେ ନା ଦିନେ କୃପା ହେବ। କାହିଁକି ନା ସେ ହେଉଛନ୍ତି କୃପାମୟ, କୃପାମୟ ମହାପ୍ରଭୁ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଏଇ ଯେଉଁ ମହାନ ଲୀଳା, ଇଏ ଲୀଳାରେ ଯେଉଁ ପ୍ରକାରର ହେଉଛନ୍ତି ଏଠି ମହାପ୍ରଭୁ ଲୀଳା କରୁଛନ୍ତି, ବୈକୁଣ୍ଠର ଲୀଳା, ତାକୁ ଭକ୍ତଟିଏ ଦର୍ଶନ କରି ନିଜକୁ କୃତାର୍ଥ କରିବା ସହିତ ସୁନ୍ଦର ଭାବରେ ମହାପ୍ରଭୁଙ୍କର, କାରଣ ଦର୍ଶନ ଏଠି ହେଉଛି ସ୍ୱତନ୍ତ୍ର, ଏଠି ଆଉ କିଛି ନାହିଁ। ମହାପ୍ରଭୁଙ୍କୁ ଦର୍ଶନ କରିବେ, ଶ୍ରୀ ମହାପ୍ରସାଦ ଭକ୍ତମାନେ ପାଇବେ, ଏ ହେଲା ପ୍ରଖ୍ୟାତ କଥା। ତେଣୁ ତାରି ଭିତରେ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଶ ପରୋ ହରି, କଳିକାଳ ଭବ ପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। କଳିକାଳରେ ଆମେ ଉଦ୍ଧାର ପାଇବାକୁ ହେଲେ ମହାପ୍ରଭୁଙ୍କର କେବଳ କୃପା କୈବଲ୍ୟ ଦରକାର। ସେଇ କୃପା ପାଇବା ପାଇଁ ସିଂହଦ୍ୱାରର ଅରୁଣ ସ୍ତମ୍ଭ ତଳେ ଏବେ ବି ମଧ୍ୟ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି। ପିଲାଟିଏ ମୁଣ୍ଡିଆ ମାରିକିରି ଗଲା ଏବଂ ଭକ୍ତ ଆସିଲେ ତା ମୁଣ୍ଡ ନଇଁଯାଏ। ତା କାରଣ ହେଉଛି ଏ ସବୁ ସ୍ଥାନ ଗୁଡ଼ିକ ଦେବତା, ଏଠି ଯୁଆଡ଼େ ଦେଖିବେ କେବଳ ଦେବତାମୟ, ସେଥିପାଇଁ ବୈକୁଣ୍ଠ ବୋଲି କୁହାଯାଇଛି। ତେଣୁ ବୈକୁଣ୍ଠର ଦେବତା, ଦେବତାମୟ ଶ୍ରୀ ପୁରୁଷୋତ୍ତମ ନାରାୟଣଙ୍କୁ ଦର୍ଶନ କରି ଭକ୍ତ ଆନନ୍ଦରେ ପ୍ରତ୍ୟାବର୍ତ୍ତନ କରେ। ଆମକୁ ଦେଖାଯାଉଛି ଇଏ ହେଉଛନ୍ତି ଅରୁଣ ସ୍ତମ୍ଭ। ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ ଉପରେ ଅରୁଣ ବିରାଜମାନ କରି ଯୋଡ଼ ହସ୍ତ ମୁଦ୍ରାରେ ପ୍ରଭୁଙ୍କୁ ଦେଖୁଛନ୍ତି। ମୂଳ ପ୍ରଦେଶରେ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି ସେ ଅରୁଣ ସ୍ତମ୍ଭକୁ। ଯେଉଁ ଗରୁଡ଼ ପୂଜକ, ଯେଉଁମାନେ କି ସୁନୁରା ସେବକମାନେ, ଗରୁଡ଼ ସେବକ, ସେ ମଧ୍ୟ ସେଇଠି ରହିଛନ୍ତି। ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ପାଖରେ ତାଙ୍କର ଯେହେତୁ ପାଳି ଥାଏ ସେଇଠି, ସେ ସେଇଠି ଥାଆନ୍ତି। ତେଣୁ ମହାପ୍ରଭୁଙ୍କର ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର କଥା। ସେ ପାଖରେ ବିକଚ କମଳ ଚକା ଡୋଳାକୁ ମହାପ୍ରଭୁ ଆମେ ଦର୍ଶନ ଦେଉଛନ୍ତି। ଏ ଦର୍ଶନ ସ୍ୱତନ୍ତ୍ର। ତେଣୁ ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଅନତି ଦୂରରୁ ଆସିଛନ୍ତି। ଆଜି ବି ମଧ୍ୟ ଭକ୍ତମାନଙ୍କର ଦର୍ଶନ ଚାଲିଛି ଏବଂ ଦର୍ଶନ ଯେଉଁମାନେ କରୁଛନ୍ତି, ପ୍ରଭୁଙ୍କର ଟିକେ କୃପା ପାଇବା ପାଇଁ, ଅନେକ ଦୁଃଖ ସୁଖ ସଂସାର ଭିତରେ ଯେଉଁ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କୁ ଟିକେ ତାଙ୍କର ଦୁଃଖ ସୁଖ ଜଣେଇବେ ଏବଂ ସେ ଦୁଃଖ ସୁଖ ଜଣେଇ ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ମହାନ ହେଉଛନ୍ତି ସ୍ୱତନ୍ତ୍ରତା ରହିଛି ଜଗନ୍ନାଥ ମହାପ୍ରଭୁଙ୍କର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହେଲା ପରେ ଭକ୍ତଟିଏ ଆନନ୍ଦରେ ଘରକୁ ଫେରିଯାଏ। ତେଣୁ ସେ ଦୃଷ୍ଟିରୁ ପତିତ ପାବନଙ୍କର ଦର୍ଶନ ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ଯାହା ହଉ, ଶ୍ରୀକ୍ଷେତ୍ରର ଇଏ ମହାନତା, ଶ୍ରୀକ୍ଷେତ୍ରର ବ୍ୟବସ୍ଥା, ଶ୍ରୀକ୍ଷେତ୍ରର ମାଧୁର୍ଯ୍ୟ, ଶ୍ରୀକ୍ଷେତ୍ରର ଲୀଳା, ଏହା ପୃଥିବୀରେ ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ଏବେ ବି ମଧ୍ୟ ଆମେ ଦେଖୁଛେ ସେଇ ଦେବସ୍ନାନ ମଣ୍ଡପ ଉପରେ ଭକ୍ତମାନଙ୍କର ମଧ୍ୟ ଗୋଟେ ଆସର ଲାଗିଛି।
ଭକ୍ତମାନେ ଯାଇ ସେ ଚକାକୁ ମୁଣ୍ଡିଆଟିଏ ମାରୁଛନ୍ତି, କାରଣ ଭଗବାନଙ୍କର ସେ ଅବଶ୍ୟ ସେ ଚକାକୁ ଦେଖିଲେ ମୁଣ୍ଡ ନଇଁଯିବ, କାରଣ ମହାପ୍ରଭୁଙ୍କର ବସିବାର ଗୋଟିଏ ପ୍ରଖ୍ୟାତ ଆସ୍ଥାନ। ତେଣୁ ସେ ଚକା, ପ୍ରଭୁ ଯେଉଁଠି ଚକା ସେଇଠି, ଚକା ଉପରେ ଜଗନ୍ନାଥ ମହାପ୍ରଭୁଙ୍କର ଉପବେଶନ, ଇଏ ମଧ୍ୟ ହେଉଛି ଗୋଟିଏ ସ୍ୱତନ୍ତ୍ର କଥା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା ସହିତ ଭକ୍ତମାନେ ଆନନ୍ଦରେ ଫେରୁଛନ୍ତି, କାରଣ ଅନେକ ଭକ୍ତ ଫେରୁଛନ୍ତି, ଅନେକ ଭକ୍ତ ଭିତରକୁ ଯାଉଛନ୍ତି। ପ୍ରାତକାଳ ସମୟ, ଦ୍ୱାର ଫିଟା ନୀତି, ମଙ୍ଗଳ ଆଳତୀ, କାରଣ ଆଜି ଗତକାଲି ଯେହେତୁ ଠିଆ ପୌଡ଼ ହେଇଛି, ବିଳମ୍ବିତ ରାତ୍ରରେ ମହାପ୍ରଭୁଙ୍କର ନୀତିକାନ୍ତି ବଢ଼ିଛି। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ କ୍ଷେତ୍ର, ମହାନ ଲୀଳା, ଏ ସ୍ୱତନ୍ତ୍ର ଯୁଗ ଯୁଗ ଧରି ପ୍ରଭୁଙ୍କର ଏଠି ଲୀଳା ଚାଲିଛି। କେତେବେଳେ ମହାପ୍ରଭୁ କେଉଁ ରୂପରେ କାହାକୁ ଦର୍ଶନ ଦିଅନ୍ତି କେହି ମଧ୍ୟ ଜାଣିପାରନ୍ତି ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ କୋଟି କୋଟି ପ୍ରଣାମ ପୂର୍ବକ ଆଜି ସମୟ ହେଇଯାଇଛି। ମୋ ପାଖରେ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ପ୍ରାତକାଳର ଏଇ ସିଧା ପ୍ରସାରଣ ଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।